ଟିଟିଲାଗଡ଼ରେ ଜେନେରାଲ ଇଲେକ୍ସନର ଯେଉଁ 2024ର ଇଲେକ୍ସନ ହେବାକୁ ଯାଉଛି, ତେଣୁ ଲୋକମାନ ଯେମିତି ଫ୍ରି ଆଣ୍ଡ ଫେୟାର ଭାବରେ ତାଙ୍କର ଭୋଟ କାଷ୍ଟ କରିପାରିବେ ୱିଦାଉଟ୍ ଏନି ଆପ୍ରିହେନ୍ସନ୍, ସେଥିଲାଗି ଆମେ ଏସ୍ପି ବଲାଙ୍ଗୀରର ନିର୍ଦ୍ଦେଶ କ୍ରମେ ଆଜି ଆମର ଟିଟିଲାଗଡ଼ରେ କରାହେଇଥିବା flag march with the help of CRPF and local police ଆଉ ଓଏସ୍ଏପି ସମସ୍ତଙ୍କୁ ନେଇକରି କରାହେଇଥିଲା to build a confidence among the public ଯେ ପୋଲିସ ତାଙ୍କ ପାଇଁ ସବୁବେଳେ ସଜାଗ ରହିଛି, ଯେ ସେମାନେ କେମିତି ମନରେ କନଫିଡେନ୍ସ ରଖି ସେ ତାଙ୍କର ନିଜର ମତ ସାବ୍ୟସ୍ତ କରିବେ, କୌଣସି ଜାଗାରେ ଭୟଭୀତ ହେବେନି ଆଉ ଠିକ ଠାକ ତାଙ୍କର ସେ ନିଜ ଇଚ୍ଛାରେ ଯାଇକରି ଭୋଟ ଦେଇପାରିବେ। ସେଇ ଉଦ୍ଦେଶ୍ୟରେ ଆମେ କରିଥିଲୁ। ଆମେ ଏକ୍ସପେକ୍ଟ କରୁଛୁ ଲୋକମାନଙ୍କ ଉପରେ ନିଶ୍ଚିତ ତାର ଗୋଟେ ପ୍ରଭାବ ରହିଥିବ ଯେ ହଁ, ଆମେ ଠିକ ଯାଇକରି ଆମ ନିଜର ଇଚ୍ଛା ଅନୁସାରେ ଭୋଟ ଦେଇପାରିବୁ। ନିଶ୍ଚିତ ସେ ଜିନିଷ ଅଛି ସେନ୍ସିଟିଭ ବୁଥ୍, ଯୋଉ ଯୋଉ ସେନ୍ସିଟିଭ ବୁଥରେ ଯେମିତି ଆମର ଡେଭଲପମେଣ୍ଟ ହେବା କଥା ଅଲରେଡି ହେଇଛି। ଆମେ ତା ଉପରେ ସବୁବେଳେ ତୀକ୍ଷ୍ଣ ନଜର ରଖିଛୁ। ସେ ଚିହ୍ନଟ ତ ହେଇଛି, ଚିହ୍ନଟ ହେଇଛି ଆଉ ସେଇ ଅନୁସାରେ ଆମର ସବୁ ଜିନିଷ ତାର ବ୍ୟବସ୍ଥା କରାହେଇଛି, କେମିତି ସେଠି ମଧ୍ୟ ସବୁ ଠିକ ଠାକରେ ଭୋଟିଂ ହେଇପାରିବ। ଏଟା ଫୋର୍ସ ଡେଭଲପମେଣ୍ଟ ତ ଗୋଟେ କନଫିଡେନ୍ସିଆଲ ମ୍ୟାଟର, କିନ୍ତୁ ପ୍ରତ୍ୟେକ ଜାଗାରେ ଆଜ ପର ରିକ୍ୱାରମେଣ୍ଟ ସବୁ ଜାଗାରେ ଆମର ଫୋର୍ସ ଦିଆହେଇଛି। ଆଉ ଆମର ବହୁତ 30ଟା ମୋବାଇଲ ପାର୍ଟି ବୁଲୁଛନ୍ତି, ପେଟ୍ରୋଲିଂ ପାର୍ଟି, ତା ସହିତ ସେକ୍ଟର ଅଫିସର୍ସ ଅଛନ୍ତି ଆଉ ସବୁ ପ୍ରକାରର ଫୋର୍ସ, ବିଭିନ୍ନ କାଟେଗୋରୀର ଫୋର୍ସକୁ ନିଯୁକ୍ତ କରାହେଇଛି, ଯେମିତିକି ଠିକ ଠାକରେ ପିସଫୁଲ ଇଲେକ୍ସନ ହେଇପାରିବ।